12:40 ହେଲାଣି, ଘରେ ବହୁତ କାମ। କାଲିଠୁ ଦେହ ଖରାପ, ମାନେ ହାତ କ'ଣ ହେଇଯାଇଛି, କାମ କରି ହେଉନି। ତ ତଥାପି ଛୁଆର କାମ, ଛୁଆର କପଡ଼ା ସଫା କରାଠୁ ଆରମ୍ଭ କରି ସବୁ ମୋତେ ହିଁ କରିବାକୁ ପଡ଼ୁଛି। ସିଆଡ଼େ ଗଛ ପଡ଼ିଯାଇଥିଲା, ସଜନା ଗଛ, ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତା ଦେହରୁ ଶାଗ କିଛି ଆଣିଛି, ସଜନା ଫୁଲ କିଛି ଆଣିଛି। ସେ ଉଠିଯିବ, ମୋତେ କାମ କରିଦେବନି। ରୋଷେଇ ବି ବସିଛି ସେପଟେ। ଏପଟେ ତାର ଫୁଲକୁ ରଖିଛି ଅଲଗା ରେସିପି କରିବା ପାଇଁ, ସେପଟେ ମୁଁ ରଖିଛି ପିତା ଶାଗ କିଛି ଅଲଗା ରେସିପି କରିବି। କିନ୍ତୁ ସେ ତ ଉଠିଯିବ। ମୋତେ ଫାଷ୍ଟ ଶାଗକୁ, ଏଇ ସଜନା ଶାଗକୁ କରିବାର ଅଛି। ମୁଁ ଧୋଇକି ରଖିଦେଇଛି, ତାକୁ ରସୁଣ ଛଡ଼େଇକି ଛେଚିକି ରଖିଦେଇଛି, ତାକୁ ପିଆଜ କଞ୍ଚା ଲଙ୍କା ଦେଇକି ରଖିଛି। ତାପରେ ସୋରିଷ ତେଲ ପଡ଼ିଛି। ଦେଖନ୍ତୁ, ଏବେ ଏଗୁଡ଼ା ହେଇଛି, ମୁଁ ତା ଦେହରେ ଶାଗ ପକେଇ ନେବି। ଦେଖନ୍ତୁ, ଶାଗ ପକେଇ ନେଇ, ଶାଗକୁ ଦେଖିକି ମୁଁ ଲୁଣକୁ ପକେଇ। ଦେଖନ୍ତୁ, ଏବେ ମୁଁ ମେଡ଼ିସିନ ଖାଉଛି। ଏ ଶାଗ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗ ଭାତ ଶାଗ ବାଢ଼ି ଦେଇଛି, କିନ୍ତୁ ମୋ ହଜବେଣ୍ଡ ଆସିନାହାନ୍ତି, ୱେଟ୍ କରିବି। ତ ତାକୁ ଘୋଡ଼େଇକି ଦେଖନ୍ତୁ।
ଯଦି ଚାହିଁବେ ସେ ଶାଗରେ ଡାଲି, ପରିବା ଆଡ଼୍ କରିବେ।